ବଡ଼ ଖବର ସାମ୍ନାକୁ ଆସିଛି ଯେ ଦେବାଶିଷ ସାମନ୍ତରାୟ ବିଜେପି ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ତେବେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ଆଉ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ। ତେବେ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରିଛି ବିଜେପି ଆଉ ଆସନ୍ତା 18 ତାରିଖରେ ହେବ ଉପନିର୍ବାଚନ। ତେବେ ଉପନିର୍ବାଚନ ପାଇଁ ଭୋଟିଂ ଆସନ୍ତା 18 ତାରିଖରେ ହେବ ଆଉ ବିଜେପି ପକ୍ଷରୁ ନାଁ ଘୋଷଣା କରାଯାଇଛି। ଦେବାଶିଷ ସାମନ୍ତରାୟଙ୍କ ନାଁ ବିଜେପି ଘୋଷଣା କରିଛି। ତେବେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବିଧିବଦ୍ଧ ଭାବରେ ନାଁ ଘୋଷଣା କରାଯାଇଛି। ତେବେ ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ଇଏ ବିଧିବଦ୍ଧ ପ୍ରାର୍ଥୀ ଘୋଷଣା ହୋଇଛି। ନିକଟରେ ବିଜେଡି ଓ ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଥିଲେ ଦେବାଶିଷ। ଏଥିସହିତ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ମଧ୍ୟ ହୋଇଥିଲେ ଦେବାଶିଷ। ସେ ଚିତ୍ର ଆମେ ଦେଖିଥିଲୁ, ବୟାନବାଜି ଚାଲିଥିଲା। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା ପୂର୍ବରୁ ସେ ସମୟରେ କାହା ନାଁ ଘୋଷଣା ହେବ ତାକୁ ନେଇକି ଚର୍ଚ୍ଚାରେ ଥିଲା। ଦଳୀୟ ନେତା କହୁଥିଲେ ଯେ ଦେବାଶିଷଙ୍କ ନାଁ ଆଗରେ ଅଛି, ରେସ୍ରେ ଦେବାଶିଷ ଅଛନ୍ତି। ଆଉ ଆଜି ବିଧିବଦ୍ଧ ଭାବରେ ନାଁ ଘୋଷଣା ହୋଇଛି। ଦେବାଶିଷ ସାମନ୍ତରାୟଙ୍କ ନାଁ ବିଜେପି ଘୋଷଣା କରିଛି। ତେବେ ଆଗାମୀ ଦିନରେ 18 ତାରିଖରେ ଉପନିର୍ବାଚନ ପାଇଁ ଭୋଟିଂ ହେବ ଆଉ ଭୋଟିଂ ହେବ। ବିଜେପି ପକ୍ଷରୁ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରାଯାଇଛି ଆଉ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ନାଁ ଘୋଷଣା କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅଜେଶ। ଅଜେଶ, ଦେବାଶିଷଙ୍କ ନାଁ ଘୋଷଣା ହୋଇଛି ଆଉ 18 ତାରିଖରେ ଉପନିର୍ବାଚନ ପାଇଁ ଭୋଟିଂ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, 25 ତାରିଖରେ ଯେତେବେଳେ ଦେବାଶିଷ ସାମନ୍ତରାୟ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ଆଉ ତାପରେ ମଧ୍ୟ ଏ ଖାଲି ପଡ଼ିଛି ଏବଂ 18 ତାରିଖରେ ରହିଛି ଉପନିର୍ବାଚନ। କିନ୍ତୁ 8 ତାରିଖ ଯେତେବେଳେ ନାମାଙ୍କନରେ ଶେଷ ତାରିଖ ରହିଛି, ତା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି କାର୍ଡ଼ ଖୋଲିଛି ଆଉ ଦେବାଶିଷ ସାମନ୍ତରାୟଙ୍କୁ ପୁନର୍ବାର ମଧ୍ୟ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ ସମାନ ଢାଞ୍ଚାରେ, ଅର୍ଥାତ୍ ମମତା ମହନ୍ତ ଆଉ ସୁଜିତ କୁମାର ଯେଉଁଭଳି ଭାବେ ବିଜେଡି ଛାଡ଼ିଥିଲେ ଆଉ ରାଜ୍ୟସଭା ଇସ୍ତଫା ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତ ସେହି ସ୍ଥାନରେ ମଧ୍ୟ ଏଇ ଦୁଇ ଜଣଙ୍କୁ ପ୍ରାର୍ଥୀ କରାଯାଇଥିଲା ଉପନିର୍ବାଚନ ପାଇଁ। ଆଉ ସମାନ ଫର୍ମୁଲାରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଭାରତୀୟ ଜନତା ପାର୍ଟି ଏଠି ପ୍ରାର୍ଥୀ କରିଛି। ଯେହେତୁ ଦେବାଶିଷ ସାମନ୍ତରାୟଙ୍କର 2030 ପର୍ଯ୍ୟନ୍ତ କାର୍ଯ୍ୟକାଳ ରହୁଥିଲା, 2024ରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ରାଜ୍ୟସଭାକୁ, ତାଙ୍କର 2030 ପର୍ଯ୍ୟନ୍ତ ରହିଥିଲା କାର୍ଯ୍ୟକାଳ। ଯେହେତୁ 4 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି, ପୁନର୍ବାର ଦେଖିବେ ଭାରତୀୟ ଜନତା ପାର୍ଟି ସମାନ ଫର୍ମୁଲାରେ, ଅର୍ଥାତ୍ ସୁଜିତ କୁମାର ଆଉ ମମତା ମହନ୍ତଙ୍କ ଫର୍ମୁଲାରେ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି। ଆଉ ଯାହା ମଧ୍ୟ ସୂଚନା ରହିଛି, ସେ ହୁଏତ ଶେଷ ଦିନରେ ମଧ୍ୟ ନାମାଙ୍କନ ଭରିବେ ବୋଲି କଥା ମଧ୍ୟ ଆଜି ସୂଚନା ମିଳୁଥିଲା। ହୁଏତ ପରବର୍ତ୍ତୀ ମୁହୂର୍ତ୍ତ 8 ତାରିଖ ରହିଛି, 1 ତାରିଖରୁ ନାମାଙ୍କନ ଆରମ୍ଭ ହୋଇଛି। 8 ତାରିଖ ଯେତେବେଳେ ନାମାଙ୍କନର ଶେଷ ତାରିଖ ରହିଛି, କୁହାଯାଉଛି ଶେଷ ଦିନରେ ମଧ୍ୟ ସେ ନାମାଙ୍କନ ଭରିପାରନ୍ତି। ଏଠି ଦୁଇଟି କଥା ଦେଖିବେ, ଦେବାଶିଷ ସାମନ୍ତରାୟଙ୍କୁ ଭାରତୀୟ ଜନତା ପାର୍ଟି ଏଠି କ୍ୟାଣ୍ଡିଡେଟ୍ କରିଛି, ତାର ଦୁଇଟି ଦିଗ କଥା କୁହାଯାଉଛି। ଗୋଟିଏ ତ ଏଠି ଭାରତୀୟ ଜନତା ପାର୍ଟି ମେସେଜ ଦେବାକୁ ଚାହିଁଲା, ଯେତେବେଳେ ରାଜ୍ୟସଭା ସାଂସଦ ଭାବେ ମଧ୍ୟ ବିଜେଡି ଇସ୍ତଫା ଦେଲେ ଆଉ ଏ ପଦରେ ଯେତେବେଳେ ଛାଡ଼ିଲେ, ଦଳ ତାଙ୍କୁ ମଧ୍ୟ ପୁରସ୍କୃତ କରିଛି। ଏଠି ମଧ୍ୟ ଯେଉଁ ନେତାମାନେ ମଧ୍ୟ ଆସୁଛନ୍ତି ତାଙ୍କୁ ମଧ୍ୟ ଏଠି ହତାଶ ହେବାକୁ ପଡ଼ିବ ନାହିଁ, ବରଂ ବିଜେପିରେ ତାଙ୍କୁ ସମ୍ମାନ ଦିଆଯାଉଛି। ହୁଏତ ଏକଥା ମଧ୍ୟ ବିଜେପିର କେନ୍ଦ୍ରୀୟ କମିଟି ଏଠି ଗୋଟେ ମେସେଜ ଦେବାକୁ ଚାହିଁଛି। ଦ୍ୱିତୀୟତଃ ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟଙ୍କୁ ପୁନର୍ବାର ଦିଲ୍ଲୀ ପଠାଇ କଟକ ରାଜନୀତି ପାଇଁ ମଧ୍ୟ ନୂଆ ସମୀକରଣ ତିଆରି କରିପାରେ ଭାରତୀୟ ଜନତା ପାର୍ଟି। କାରଣ ଯେତେବେଳେ କଟକରେ ବର୍ତ୍ତମାନ ବାରବାଟୀ କଟକରେ ବିଜେପିର ସେଭଳି କେହି ଚେହେରା ନାହାନ୍ତି। ସମୀର ଦେଙ୍କ ଦେହାନ୍ତ ପରେ 2024ରେ ଯେତେବେଳେ ପିସି ମହାପାତ୍ର ମଧ୍ୟ କ୍ୟାଣ୍ଡିଡେଟ୍ ହୋଇଥିଲେ, ଯେହେତୁ ରାଜନୀତିରେ ତାଙ୍କର ଅନୁଭବ ନାହିଁ, ଅଭିଜ୍ଞତା ନାହିଁ, ସେଠି ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ବଡ଼ ଚେହେରା ନାହାନ୍ତି। ତେଣୁ ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ କଟକ ଚେହେରା ଭାବେ କୁହାଯାଉଛି, ସେ ମଧ୍ୟ ଉଭା ହୋଇଛନ୍ତି କଟକରେ, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଚେହେରା କରିପାରେ। ଆଉ ଦିଲ୍ଲୀରେ ମଧ୍ୟ ତାଙ୍କୁ ଶକ୍ତିଶାଳୀ କରାଇ ସେଠି ଗୋଟେ ପତିଆରା ସମ୍ପନ୍ନ ନେତା ଭାବେ କରାଇ ଏଠି ମଧ୍ୟ ଓଡ଼ିଶାରେ କଟକ ପାଇଁ ମଧ୍ୟ ତାଙ୍କୁ ଗୋଟେ ଫେସ୍ ବନାଇପାରେ ଭାରତୀୟ ଜନତା ପାର୍ଟି। ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟ ଯେତେବେଳେ ସେଠି ମିଶିଥିଲେ, ତମାମ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏ ଗୋଟେ ମହାମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। କାରଣ ଯେତେବେଳେ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ରହିଥିଲେ, ରାଜ୍ୟ ସଭାପତି ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ରହିଥିଲେ, ତମାମ ଭାରତ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ରହିଥିଲେ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ମିଶ୍ରଣ ପର୍ବରେ। ଆଉ ସେଠି ଗୋଟେ କଥା କୁହାଯାଉଥିଲା ଯେ ଦେବାଶିଷ ସାମନ୍ତରାୟଙ୍କୁ ହୁଏତ ହାଲକା ଭାବେ ନେବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି। ଏଠି ଯେତେବେଳେ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କଲା ପରେ ତାଙ୍କୁ ଗୋଟେ ବଡ଼ ଇମେଜ ଭାବେ ମଧ୍ୟ ଉଭା କରିବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି। ସେହି କ୍ରମରେ 8 ତାରିଖ ମଧ୍ୟ ନାମାଙ୍କନ ଶେଷ ତାରିଖ ରହିଛି, ସେ ତ ଜିତିବା ଏକ ପ୍ରକାର ସ୍ପଷ୍ଟ। କାରଣ ବର୍ତ୍ତମାନ ସୁଦ୍ଧା ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ଭାରତୀୟ ଜନତା ପାର୍ଟିରେ ତ ସଂଖ୍ୟା ରହିଛି। ସେ ଦେବାଶିଷ ସାମନ୍ତରାୟ ଜିତିବା ଏକ ପ୍ରକାର ସ୍ପଷ୍ଟ, କାରଣ ଭାରତୀୟ ହୁଏତ ବିରୋଧୀମାନେ ପ୍ରାର୍ଥୀ ଦେବାର ସମ୍ଭାବନା ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ କେବଳ 18 ତାରିଖ ନିର୍ବାଚନ କେବଳ ଏକ ଔପଚାରିକତା ଭାବେ ବାକି ରହିବ, କିନ୍ତୁ 18 ତାରିଖ ପରେ ହୁଏତ ଗୋଟେ ରାଜ୍ୟ ରାଜନୀତିରେ ମଧ୍ୟ ବା କଟକ ରାଜନୀତି
ସେ କଥା ପୁଣି ଥରେ ମନେ ପକାଇଦେବା ଯାହା ଆପଣ ଆରମ୍ଭରୁ ମଧ୍ୟ କହୁଥିଲେ ଯେ ଯେମିତି ସୁଜିତ କୁମାର ଯାଇଥିଲେ, ଅର୍ଥାତ୍ ସୁଜିତ କୁମାର ମମତା ମହାନ୍ତଙ୍କ ଯୋଉ ଯଦିଓ ହେଉଛି ପରବର୍ତ୍ତୀ ସମୟରେ ଟିକେଟ୍ ମିଳିନଥିଲା, କିନ୍ତୁ ସୁଜିତକୁ ପରବର୍ତ୍ତୀ ସମୟରେ ଟିକେଟ୍ ମିଳିଲା ଆଉ ପରବର୍ତ୍ତୀ ସମୟରେ ସୁଜିତ ବି ରାଜ୍ୟସଭାକୁ ଗଲେ। ଆଉ ସମାନ ଫର୍ମୁଲା ବର୍ତ୍ତମାନ ଦେବାଶିଷଙ୍କ ପାଇଁ ବି ବିଜେପି ଆପଣେଇଛି। ପ୍ରଥମେ ଦଳରେ ସାମିଲ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଟିକେଟ୍ ଦିଆଯାଇଛି।